ୟୁଜିସି ରେଗୁଲେସନ୍ ପ୍ରତ୍ୟାହାର ଦାବିରେ ବ୍ରାହ୍ମଣ ସମାଜ କଳାହାଣ୍ଡିର ବିକ୍ଷୋଭ। ଭାରତର ଉଚ୍ଚଶିକ୍ଷା କ୍ଷେତ୍ରରେ ସର୍ବୋଚ୍ଚ ସଂସ୍ଥା ୟୁଜିସି ଦ୍ୱାରା 2026 ମସିହାରେ କରାଯାଇଥିବା ଅଧିନିୟମର ପ୍ରତ୍ୟାହାର ଦାବି କରି ଆଜି ବ୍ରାହ୍ମଣ ସମାଜ କଳାହାଣ୍ଡି ପକ୍ଷରୁ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଏହି ସବର୍ଣ୍ଣ ବିରୋଧୀ ତଥା ଦେଶ ବିରୋଧୀ ନିୟମାବଳୀ ସମ୍ପୂର୍ଣ୍ଣ ଉଚ୍ଛେଦ ନିମନ୍ତେ ଭାରତର ରାଷ୍ଟ୍ରପତି ତଥା ସୁପ୍ରିମ କୋର୍ଟର ମୁଖ୍ୟ ନ୍ୟାୟାଧୀଶଙ୍କର ଉଦ୍ଦେଶ୍ୟ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ବ୍ରାହ୍ମଣ ସମାଜ କଳାହାଣ୍ଡିର ଜିଲ୍ଲା ଉପସଭାପତି ଗଜେନ୍ଦ୍ର ପାଢ଼ୀ, ବିନୋଦ ଶର୍ମା, ପରଶୁରାମ ସେନାର, ଜିଲ୍ଲା ସଂଯୋଜକ ପ୍ରଶାନ୍ତ ଠାକୁର ଓ ଜିଲ୍ଲା ସାଧାରଣ ସମ୍ପାଦକ ସତ୍ୟନାରାୟଣ ମହାପାତ୍ରଙ୍କ ନେତୃତ୍ୱରେ ଶତାଧିକ ବ୍ରାହ୍ମଣ ସମାଜ କଳାହାଣ୍ଡିର ସଦସ୍ୟମାନେ ଏଥିରେ ଅଂଶଗ୍ରହଣ କରି ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ଉଚ୍ଚଶିକ୍ଷା କ୍ୟାମ୍ପସର ସବର୍ଣ୍ଣ ଛାତ୍ରଛାତ୍ରୀମାନଙ୍କୁ ଅଣଦେଖା କରି ଏକ ପକ୍ଷପାତୀ ନିୟମ ୟୁଜିସି ରେଗୁଲେସନ୍ 2026 ଦେଶ ବିରୋଧୀ ତଥା ସମ୍ବିଧାନ ବିରୋଧୀ ରେଗୁଲେସନ୍ ବୋଲି ବ୍ରାହ୍ମଣ ସମାଜ ପକ୍ଷରୁ ଆପତ୍ତି ପ୍ରଦର୍ଶନ କରାଯିବା ସହ ସମଗ୍ର ଦେଶରେ ଛାତ୍ରମାନଙ୍କ ଉଜ୍ଜ୍ୱଳମୟ ଭବିଷ୍ୟତ ନିମନ୍ତେ ନିରପେକ୍ଷ ଆଇନ ପ୍ରଚଳନ ପାଇଁ ଦାବି କରାଯାଇଥିଲା। କେନ୍ଦ୍ର ସରକାର ଓ ସୁପ୍ରିମକୋର୍ଟ ଏଥିପ୍ରତି ସମ୍ବେଦନଶୀଳ ହୋଇ ଭାରତର ଭାବି ବଂଶଧର ଛାତ୍ରଛାତ୍ରୀଙ୍କ ନିମନ୍ତେ ନ୍ୟାୟ ପ୍ରଦାନ କରିବା ପାଇଁ ଦାବି କରିଥିଲେ। ଏହି ସବର୍ଣ୍ଣ ବିରୋଧୀ ୟୁଜିସି ରେଗୁଲେସନ୍ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିବା ପାଇଁ ବ୍ରାହ୍ମଣ ସମାଜ କଳାହାଣ୍ଡି ଦାବି କରିଥିଲା। ନଚେତ୍ ଆଗାମୀ ଦିନରେ ଖାଲି କଳାହାଣ୍ଡି ଜିଲ୍ଲା ନୁହେଁ, ସମଗ୍ର ଦେଶରେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ବ୍ରାହ୍ମଣ ସମାଜ କଳାହାଣ୍ଡି ଚେତାବନୀ ଦେଇଥିଲା। ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ବ୍ରାହ୍ମଣ ସମାଜ ଭବାନୀପାଟଣା ନଗର କମିଟିର ସଭାପତି ସୁରେନ୍ଦ୍ର ନେଗୀ, ସମ୍ପାଦକ ଶେଷଦେବ ମିଶ୍ର, ବ୍ରାହ୍ମଣ ସମାଜ କଳାହାଣ୍ଡିର ବରିଷ୍ଠ ସଦସ୍ୟ ଆଦିତ୍ୟ ମିଶ୍ର, ବାଞ୍ଛାନିଧି ମିଶ୍ର, ଗିରିଜା ବାବୁ, ଚିନ୍ମୟ ବେହେରା, ସୂର୍ଯ୍ୟନାରାୟଣ ଯୋଶୀ, ସନ୍ତୋଷ ଦାସ, ଜନ୍ମେଜୟ ମହାପାତ୍ର, ସୁନୀଲ ବେହେରା ସମେତ ବହୁ ସଦସ୍ୟ ଅଂଶଗ୍ରହଣ କରିଥିଲେ। ମସିହା ନ୍ୟୁଜ୍ ସର୍ଭିସ।
ସାର୍, ଆପଣ ପରିଚୟ?
ମୋ ନାଁ ସତ୍ୟନାରାୟଣ ମହାପାତ୍ର, ବ୍ରାହ୍ମଣ ସମାଜ କଳାହାଣ୍ଡିର ଜେନେରାଲ ସେକ୍ରେଟାରୀ।
ଏଇ ଯେଉଁ କରିଛନ୍ତି, ଯେଉଁ କଲେକ୍ଟର ପାଖରେ ଆପଣ ଦେଇଛନ୍ତି, ତା ବିଷୟରେ କିଛି କହିବେ?
ଦେଖନ୍ତୁ, ୟୁଜିସି ରେଗୁଲେସନ୍ 2026 ଯାହା ୟୁଜିସି କରିଛନ୍ତି, ତାହା ଏକ ଅନୈତିକ ଏବଂ ପକ୍ଷପାତ ଭିତ୍ତିକ ନିଷ୍ପତ୍ତି, ଯେଉଁଥିରେ ଆମ ଦେଶର ସବର୍ଣ୍ଣ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ପକ୍ଷପାତ କରାଯାଇଛି ଏବଂ ଏକପାଖିଆ ନିଷ୍ପତ୍ତି ନିଆଯାଇଛି। ଯଦି ଏହା କାର୍ଯ୍ୟକାରୀ ହୁଏ, ତାହେଲେ ଉଚ୍ଚ ଶିକ୍ଷାଳୟ କ୍ୟାମ୍ପସ୍ ଭିତରେ ଜାତିଭିତ୍ତିକ ମନୋମାଳିନ୍ୟ ଏବଂ ଜାତି ଜାତି ମଧ୍ୟରେ ଯୁଦ୍ଧ ଲାଗିବାର ଏକ ଭିତ୍ତିଭୂମି ତିଆରି କରିବ। ଏହା ସବର୍ଣ୍ଣ ଜାତିର କୋଟି କୋଟି ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଏବଂ ସେମାନଙ୍କର ଆତ୍ମଗାରିମା ଉପରେ ଏକ କୁଠାରଘାତ। ତେଣୁ ବ୍ରାହ୍ମଣ ସମାଜ କଳାହାଣ୍ଡି ଏହି ୟୁଜିସି ରେଗୁଲେସନ୍ ଆକ୍ଟ 2026କୁ ଘୋର ବିରୋଧ କରୁଛି ଏବଂ ଆଜି ଏହି ଉଦ୍ଦେଶ୍ୟରେ ଆମେ ଭାରତର ମହାମହିମ ରାଷ୍ଟ୍ରପତି ଏବଂ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି, ଚିଫ୍ ଜଷ୍ଟିସ୍ ସୁପ୍ରିମକୋର୍ଟଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ଆମେ ପ୍ରଦାନ କରିଛୁ। ଆମେ ଦାବି କରୁଛୁ, ୟୁଜିସି ରେଜୁଲେସନ୍ ଆକ୍ଟକୁ ତୁରନ୍ତ ସରକାର ପ୍ରତ୍ୟାହାର କରନ୍ତୁ। ଯଦି କରିବେ ନାହିଁ, କେବଳ କଳାହାଣ୍ଡି ଜିଲ୍ଲା ନୁହେଁ, ସମଗ୍ର ଭାରତ ବର୍ଷରେ ଆନ୍ଦୋଳନ ତେଜିବ ଏବଂ ସମସ୍ତେ ସରକାରଙ୍କର ଏହି ପକ୍ଷପାତୀ ନିୟମ ବିରୁଦ୍ଧରେ ଯୁଦ୍ଧଂ ଦେହି ଡାକରା ଦେବୁ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଭାରତ ଏକ ଏଭଳି ଦେଶ ଯେଉଁଠି ଏସସି ଏସଟି ଆରକ୍ଷଣ ବ୍ୟବସ୍ଥା ରହିଛି, ଯାହାରି ଫଳରେ ସବର୍ଣ୍ଣ ସମାଜ ବିଗତ 77 ବର୍ଷ ଧରି ହେଲା ତଳିତଳାନ୍ତ ହେଉଛନ୍ତି ଏବଂ ତା ବାହାରେ ଏବେ ଯେତେବେଳେ ୟୁଜିସି ରେଜୁଲେସନ୍ ଆକ୍ଟ 2026 ଆଣିଛନ୍ତି, ତାହା ସବର୍ଣ୍ଣ ସମାଜର ଛାତ୍ରଛାତ୍ରୀଙ୍କ ପାଇଁ ଏକ କୁଠାରଘାତ। ତେଣୁ ଆମେ ଏହାର ଘୋର ବିରୋଧ କରୁଛୁ, ପ୍ରତିବାଦ କରୁଛୁ ଏବଂ ସରକାରଙ୍କ ଠାରେ ଦାବି ଜଣାଉଛୁ, ତୁରନ୍ତ ଏହାର ପ୍ରତ୍ୟାହାର କରନ୍ତୁ, ନହେଲେ ସମଗ୍ର ଦେଶରେ ନିଆଁ ଜଳିବ।